ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ସିଗ୍ନାଲରେ ତ୍ରୁଟି ଓ ଷ୍ଟେସନ ମାଷ୍ଟରଙ୍କର ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା ରେଲୱେ ସେଫ୍ଟି କମିଶନର ବା ସିଆର୍ଏଲ୍ଏସ୍ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟରେ ଉଲ୍ଲେଖ ହୋଇଛି ଯେ ଦୁର୍ଘଟଣା ଦିନ ସିଗ୍ନାଲ ଏବଂ ଟେଲିକମ୍ ଷ୍ଟାଫଙ୍କର ଗୁରୁତର ତ୍ରୁଟି କରିଥିଲେ, ଯେଉଁଥିପାଇଁ ସିଗ୍ନାଲ ଗ୍ରାଉଣ୍ଡ ଏବଂ ସିଗ୍ନାଲ ସିଷ୍ଟମରେ ମିସମ୍ୟାଚ୍ ହୋଇଥିଲା ଓ ଦୁର୍ଘଟଣା ଘଟିଥିଲା। ତଦନ୍ତ ରିପୋର୍ଟ ଅନୁସାରେ ସିଗ୍ନାଲରେ ପୂର୍ବରୁ ତ୍ରୁଟି ଦେଖାଦେଇଥିଲା। ସିଗ୍ନାଲ ସୁଇଚ୍ ଅନ୍ ପରେ ଇଣ୍ଟରଲକିଂ ସିଷ୍ଟମ 14 ସେକେଣ୍ଡରେ ପରିବର୍ତ୍ତନ ହୋଇଥାଏ, ମାତ୍ର ସିଗ୍ନାଲ ପରିବର୍ତ୍ତନ ପାଇଁ 37 ସେକେଣ୍ଡ ସମୟ ନେଇଥିଲା। ଷ୍ଟେସନ ମାଷ୍ଟରଙ୍କର ଏଭଳି ଅସ୍ୱାଭାବିକ ପରିବର୍ତ୍ତନକୁ ଅଣଦେଖା କରିଥିଲେ। ଯଦି ଷ୍ଟେସନ ମାଷ୍ଟର ଏହି ଅସ୍ୱାଭାବିକ ପରିବର୍ତ୍ତନ ପାଇଁ ରିପୋର୍ଟ କରିଥାନ୍ତେ, ତେବେ ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ ହୋଇଛି। ସେହିପରି ତଦନ୍ତ ରିପୋର୍ଟରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିଛି। ବାହାନଗା ଷ୍ଟେସନରେ ଆଧୁନିକରଣକୁ ଗୁରୁତ୍ୱ ଦିଆଯାଉନଥିଲା। 2018ରେ ବାହାନଗା ଷ୍ଟେସନରେ ସିଗ୍ନାଲ ସର୍କିଟ୍ ପଏଣ୍ଟ ବଦଳିଥିଲା, କିନ୍ତୁ ପରିବର୍ତ୍ତନକୁ ଡକୁମେଣ୍ଟେସନ କରାଯାଇନଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ହୋଇଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। କାହିଁକି ହେଲା ଦୁର୍ଘଟଣା? ଯାନ୍ତ୍ରିକ ତ୍ରୁଟି ନୁହେଁ, ମାନବୀୟ ଅବହେଳାରୁ ଦୁର୍ଘଟଣା ହୋଇଛି, ଯାହା ପ୍ରାଥମିକ ରିପୋର୍ଟରୁ ସବୁକିଛି ସାମ୍ନାକୁ ଆସିଛି। ବାହାନଗା ବଜାର ଷ୍ଟେସନରେ ସିଗ୍ନାଲ ତ୍ରୁଟି ରହିଥିଲା, ଯାହାକୁ ଅବହେଳା କରାଯାଇଛି। ଗୋଟିଏ ବଡ଼ ଫେଲୁଅର ବୋଲି କୁହାଯାଉଛି। ତ୍ରୁଟି ସମ୍ପର୍କରେ ଷ୍ଟେସନ ମାଷ୍ଟର ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ କୌଣସି ସୂଚନା ଦେଇନଥିଲେ। ଯଦି ସୂଚନା ଦେଇଥାନ୍ତେ, ତାହେଲେ ଏଭଳି ଅଘଟଣରୁ ବର୍ତ୍ତି ପାରିଥାନ୍ତା ରେଳ ବିଭାଗ। ଏସ୍ଓପି ଅନୁଯାୟୀ ସିଗ୍ନାଲ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସଜାଡ଼ିଯିବା କଥା, ଯାହା ରେଲୱେ ଅଧିକାରୀ କରିନଥିଲେ। ବାହାନଗା ବଜାର ଷ୍ଟେସନରେ 4ଟି ଟ୍ରେନ୍ ଟ୍ରାକ୍ ରହିଛି, ଯାହା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଗୋଟିଏ ଅଫଲାଇନ୍ ଆଉ ଗୋଟିଏ ଡାଉନ୍ ଲାଇନ୍ ଏବଂ ଦୁଇଟି ଲୁପ୍ ଲାଇନ୍ ରହିଛି ଏବଂ ଗୋଟିଏ ଅପ୍ ଲୁପ୍ ଲାଇନ୍ ଏବଂ ଅନ୍ୟଟି ଡାଉନ୍ ଲୁପ୍ ଲାଇନ୍ ରହିଛି। କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଯାଉଥିଲା, ହେଲେ ଭଦ୍ରକ ପୂର୍ବରୁ ଏହା ବାହାନଗା ବଜାର ଷ୍ଟେସନକୁ ଅତିକ୍ରମ କରିଥାନ୍ତା ଏବଂ ପ୍ରଥମେ ଥାଏ ଡିଷ୍ଟାନ୍ସ ସିଗ୍ନାଲ ଏବଂ ପରେ ଥାଏ ହୋମ୍ ସିଗ୍ନାଲ, ଯେଉଁ ନିୟମଟି ବା ଯେଉଁ ଏସ୍ଓପିଟିକୁ ପାଳନ କରାଯାଇନଥିଲା। ପ୍ରଥମେ ଅବହେଳାର ଚିତ୍ର ସାମ୍ନାକୁ ଆସିଛି, ଯାହା ଏହି ରିପୋର୍ଟରେ ଉଲ୍ଲେଖ ରହିଛି।